ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଭୃସଙ୍ଗ ପତ୍ର ବା କରି ଲିଭ୍ସ, ଏହା ଆମ ଶରୀର ପାଇଁ କେତେ ଉପକାର କରୁଛି, ଚାଲନ୍ତୁ ଜାଣିବା ତାର ନ୍ୟୁଟ୍ରିସନ୍ ଫ୍ୟାକ୍ଟ ବିଷୟରେ। ଏହାରେ ଫାଇବର ମାତ୍ରା ଥିବା ଯୋଗୁଁ antioxidant, minerals, vitamin, calcium, phosphorus, zinc, iron, potassium, magnesium, essential oil, vitamin B1, vitamin B2, vitamin B3, vitamin B9, vitamin C, vitamin year ମାତ୍ରା ରହିଛି। ଚାଲନ୍ତୁ ଏବେ ଜାଣିବା ୟାର ନ୍ୟୁଟ୍ରିସନ୍ ବିଷୟରେ। କୋଲେଷ୍ଟ୍ରଲକୁ କମ୍ କରିଥାଏ। କୋଲେଷ୍ଟ୍ରଲ ଯଦି ବଡିରେ ଅଧିକ ରୁହେ, ହାର୍ଟର ସମସ୍ୟା ରହିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ରହିଛି। ଆଣ୍ଟି ଅକ୍ସିଡେଣ୍ଟର କାମ ଆମ ହେଲ୍ଥକୁ ସୁସ୍ଥ ରଖିଥାଏ। ଆଣ୍ଟି ଅକ୍ସିଡେଣ୍ଟ ଆମର ବଡିର ଟକ୍ସିନକୁ ଫ୍ଲଶ୍ ଆଉଟ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଓରାଲ ହେଲ୍ଥକୁ ବି ମଧ୍ୟ ସୁସ୍ଥ ରଖିଥାଏ। ଓରାଲର କୌଣସି ପ୍ରକାର ବ୍ୟାକ୍ଟେରିଆଲ ସମସ୍ୟାକୁ ହେବାକୁ ଦେଇନଥାଏ। ଯଦି ଆପଣ ଭୃସଙ୍ଗ ପତ୍ରର ଡ୍ରିଙ୍କ 10ଟାରୁ 15ଟା ପତ୍ର ନେବେ, ଗୋଟେ ଗରମ ପାଣିରେ ଭଲରେ ଭିଜେଇକି, ଗରମ ପାଣି ଫୁଟେଇକି ତା ପାଣିକୁ ଯଦି କୁଲା କରନ୍ତି, ତାହେଲେ ଆପଣଙ୍କର ଓରାଲର କୌଣସି ବ୍ୟାକ୍ଟେରିଆ ସମସ୍ୟା ହେବାକୁ ଦେଇନଥାଏ। ଏହା ଆପଣଙ୍କର ଆଇ ପାଇଁ ମଧ୍ୟ ବହୁତ ଭଲ, କାରଣ ଏଥିରେ ଭିଟାମିନ୍ ଏର ମାତ୍ରା ରହିଛି। ଏଥିରେ ଆପଣଙ୍କର କୌଣସି ପ୍ରକାର ସ୍କିନ୍ର ରାସେସ୍ ହେଲା, ସ୍କିନ୍ ଇନଫେକ୍ସନ୍ ହେଲା, ପିମ୍ପଲ୍ସ ହେଲା, ଏହା କ୍ୟୋର୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ଭୃସଙ୍ଗ ପତ୍ରର କୌଣସି ରାସେସ୍ ହେଲା କିମ୍ବା ଟିକେ ହାଲକା ବର୍ନ ହେଇଥିବ, ଯଦି ତା ଜାଗାରେ ଆପଣ ଭୃସଙ୍ଗ ପତ୍ରର ପେଷ୍ଟ ଲଗାନ୍ତି, ଏହା ଆପଣଙ୍କ ସମସ୍ୟାକୁ ରୋକିଥାଏ। ଆପଣଙ୍କର ଏଥିରେ ଏନିମିଆକୁ ମଧ୍ୟ କ୍ୟୋର୍ କରିଥାଏ, କାରଣ ଏଥିରେ ଆଇରନ୍ ଆଉ ଫଲିକ୍ ଏସିଡ଼୍ର ପ୍ରପର୍ଟିଜ୍ ରହିଥିବାରୁ ଆପଣଙ୍କ ଏନିମିଆ ସମସ୍ୟାକୁ ଦୂର କରିଥାଏ। ଏହା ଆପଣଙ୍କ ବଡ଼ିର ୱେଟ୍ ଲସ୍ରେ ବି ମଧ୍ୟ ସାହାଯ୍ୟ କରିଥାଏ, କାରଣ ଏଥିରେ ଡିଟକ୍ସିଫାଇଂ ଏଜେଣ୍ଟ ରହିଛି। ଆପଣଙ୍କ ବଡ଼ିର ଡିଟକ୍ସିଫିକେସନ୍ କରିବା ସାଙ୍ଗରେ ଆପଣଙ୍କର ଆକ୍ୟୁମୁଲେଟେଡ୍ ଫ୍ୟାଟ୍କୁ ବି ମଧ୍ୟ ବାହାର କରିଥାଏ। ଏହା ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସରକୁ ବି ମଧ୍ୟ ମେଣ୍ଟେନ୍ ରଖିଥାଏ, କାରଣ ଏଥିରେ ଅଧିକ ମାତ୍ରାରେ ଆଇରନ୍, କପର, ଜିଙ୍କ, ମିନେରାଲ୍ସର ମାତ୍ରା ରହିଥିବାରୁ ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବା ସହିତ ବ୍ଲଡ଼ ପ୍ରେସର ଲେଭେଲକୁ ବି ମଧ୍ୟ ମେଣ୍ଟେନ୍ ରଖିଥାଏ। ଏହା ଆପଣଙ୍କର ଲିଭର ପାଇଁ ବି ମଧ୍ୟ ଭଲ, କାରଣ ଏଥିରେ ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ରହିଛି ଏବଂ ଭିଟାମିନ୍ ଏ ଆଉ ସିର ମାତ୍ରା ଥିବା ଯୋଗୁଁ ଆପଣଙ୍କ ଲିଭରକୁ ବି ମଧ୍ୟ ସୁସ୍ଥ ରଖୁଛି। ଏହା ଆପଣଙ୍କର ସ୍କିନ୍ ଆଉ ହେୟାର ପାଇଁ ମଧ୍ୟ ବହୁତ ଭଲ, କାରଣ ଆପଣଙ୍କର ଗ୍ରେ ହେୟାର, ପିମ୍ପଲ୍ସ, ହେୟାର ବ୍ରେକଆଉଟ୍ସକୁ ବି ମଧ୍ୟ କ୍ୟୋର୍ କରିବା ସାଙ୍ଗରେ ଆପଣଙ୍କ ଡାଣ୍ଡ୍ରଫକୁ ବି ମଧ୍ୟ କ୍ୟୋର୍ କରିଥାଏ। ଚାଲନ୍ତୁ ଏବେ ଜାଣିବା ୟାର ବ୍ୟୁଟି ବେନିଫିଟ୍ସ ବିଷୟରେ। ଆପଣ ଫେସ୍ରେ କିପରି ଭାବେ ଆପ୍ଲାଏ କରିପାରିବେ? ଆପଣ ଭୃସଙ୍ଗ ପତ୍ରର କିଛି ପତ୍ର ନେବେ, ତାକୁ ଭଲ ପେଷ୍ଟ ବନେଇ ସାରିଲା ପରେ ପିଞ୍ଚ ଅଫ୍ ହଳଦୀ ଆଡ଼୍ କରିବେ ଆଉ କିଛି ମାତ୍ରାରେ ଗୋଟେ ଚାମଚ କର୍ଡ଼ ଆଡ଼୍ କରିକି ଫେସ୍ରେ ଆପ୍ଲାଏ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଫେସ୍ର କୌଣସି ପ୍ରକାର ପିମ୍ପଲ୍ସ ହେଲା, ରାସେସ୍ କି ମଧ୍ୟ କ୍ୟୋର୍ କରିଥାଏ। ହେୟାରରେ କିପରି ଆପ୍ଲାଏ କରିପାରିବେ? କିଛି ମାତ୍ରାରେ କୋକୋନଟ୍ ଅଏଲ୍ ନେବେ ଆଉ କିଛିଟା ମାତ୍ରାରେ 7ରୁ 8ଟା ଭୃସଙ୍ଗ ପତ୍ର ନେଇକି କିଛି ଟିକେ ମାତ୍ରାରେ ବଏଲ୍ କରିବେ। ଉଷୁମ କରିକି ଯେଉଁ ତେଲ ହେଇଥିବ, ଉଷୁମ କରିକି ହେୟାର ସ୍କାଲ୍ପରେ ମଧ୍ୟ ଆପ୍ଲାଏ କରିପାରିବା ଦ୍ୱାରା ଆପଣଙ୍କର ହେୟାର ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କ ଡାଣ୍ଡ୍ରଫର ସମସ୍ୟା ବି ମଧ୍ୟ ଦୂର ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ୟାର ଡିଟକ୍ସ ଡ୍ରିଙ୍କ ଆପଣ କେମିତି ବନେଇ ପାରିବେ। ଗୋଟେ ପାତ୍ରରେ ପାଣି ନେବେ, 250 ml water ନେବେ, 20ରୁ 25ଟା ପର୍ଯ୍ୟନ୍ତ ଭୃସଙ୍ଗ ପତ୍ର ନେବେ, ତାକୁ ଭଲ ଭାବରେ ବଏଲ୍ କରିବେ, ଗ୍ରେଟ୍ କରିକି ତା ଦେହରେ ଅଦା ଆଡ଼୍ କରିବେ ଆଉ କିଛି ମାତ୍ରାରେ ହଳଦୀ ଆଡ଼୍ କରିବେ। 5ରୁ 7 ମିନିଟ୍ ଫୁଟେଇ ସାରିବା ପରେ ଟିକେ ଉଷୁମ ଥିବା ଅବସ୍ଥାରେ କିଛି ଲେମନ୍ ସ୍କ୍ୱିଜ୍ କରିବେ। ତା ଚାହିଁଲେ ଆପଣ ଲୁଣ ଆଡ଼୍ କରିପାରିବେ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା କାର୍ଡ଼ିଆକ୍ ଇସ୍ୟୁଜ୍ ରହୁଛି, ସଲ୍ଟ ଲୁଣ ଆଡ଼୍ କରିବେ ନାହିଁ। ଆପଣ ସେ ଡ୍ରିଙ୍କ ପ୍ରତ୍ୟେକ ଦିନ ମର୍ଣ୍ଣିଂ ଖାଲି ପେଟରେ ଆପଣ ପିଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।